ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବା ଧନୁଯାତ୍ରା ମହୋତ୍ସବ ଆଜି ଷଷ୍ଠ ସନ୍ଧ୍ୟାରେ ମହାରାଜ କଂସଙ୍କ ରାଜଦରବାରରେ ରାଜ ଅତିଥି ଟିଟଲାଗଡ଼ ନିକଟସ୍ଥ ସିଦ୍ଧିକେଲାର ଧନୁଯାତ୍ରା କମିଟିର ସଦସ୍ୟମାନେ ମହାରାଜ କଂସ ଭୂମିକାରେ ଅଭିନୟ କରିବା ପାଇଁ ଶ୍ରୀଯୁକ୍ତ ଝସକେତନ ପ୍ରଧାନଙ୍କୁ ମଞ୍ଚରେ ବରଣ କରିଥିଲେ। ସିଦ୍ଧେକେଲାଠାରେ ବିଗତ 8 ବର୍ଷ ହେଲା କଂସ ଭୂମିକାରେ ସେ ଅଭିନୟ କରୁଥିବା ବେଳେ ନବମ ବର୍ଷ ପାଇଁ ମଧ୍ୟ ବରଣ କରିଥିଲେ। ବୀରମହାରାଜପୁର ଧନୁଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ କିଶୋର ହୋତା ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ମହାରାଜ କଂସ ହାତୀ ପିଠିରେ ବସି ଭବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରିସାରିବା ପରେ ମହାରାଜ କଂସ ଦରବାରକୁ ପ୍ରବେଶ କରିଥିଲେ। ମହାରାଜ କଂସଙ୍କ ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଳାକାର ନାଚ ଗୀତ ପରିବେଷଣ କରିବା ଦେଖିବାକୁ ମିଳିଥିଲା। ଆଜି ଗୋପପୁରର ଗୋପାଙ୍ଗନା ଦୃଶ୍ୟ ହୋଇଥିବା ସଙ୍ଗେ ସଙ୍ଗେ ମଥୁରା ନଗରୀରେ ମହାରାଜ କଂସଙ୍କ ସମେତ ସମସ୍ତ ମଥୁରାବାସୀଙ୍କୁ ଦହି ବିକ୍ରି କରିଥିଲେ। ମହାରାଜ କଂସଙ୍କ ଦରବାରରେ କଂସଙ୍କ ରାଜୁତିର ଦୃଶ୍ୟ ଦେଖିବା ପାଇଁ ଅନେକ ରାତି ପର୍ଯ୍ୟନ୍ତ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।